ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ। ଶିବ ପୁରାଣ ଅନୁସାରେ ଶିବ, ରୁଦ୍ର ଓ ପାର୍ବତୀ ଶାନ୍ତିର ବାର୍ତ୍ତା ବହନ କରିଥାନ୍ତି। ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଥାଏ ଓ ବର୍ଷା ଋତୁର ଆଗମନ ସମୟରେ ମହାଦେବ ଶିବ ଓ ସତୀଙ୍କ ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୋଇଥାଏ ଶୀତଳ ଷଷ୍ଠୀ। ଏହି ଅବସରରେ ବରଗଡ଼ଠାରେ ଶ୍ରୀ ଶ୍ରୀ ଗୌରୀଶଙ୍କର ମନ୍ଦିରଠାରେ 24ତମ ଶୀତଳ ଷଷ୍ଠୀ ମହାସମାରୋହରେ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ମନ୍ଦିରରୁ ଭବ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଶକ୍ତିନଗର ସ୍ଥିତ କନ୍ୟା ପିତା ଘରକୁ ଯାଇଥିଲା ଓ କନ୍ୟା ପିତାଙ୍କ ଘରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ସମାରୋହରେ ବରଗଡ଼ ପାର୍ଲାମେଣ୍ଟ ସଦସ୍ୟ ସୁରେଶ ପୂଜାରୀ, ସୁରେଶ୍ୱର ଶତପଥୀ, ଅଚ୍ୟୁତାନନ୍ଦ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। କନ୍ୟା ପିତା ରାକେଶ ନାୟକ ଓ ବର ପିତା ମନୋରଞ୍ଜନ ପୂଜାରୀ ସସସ୍ତ୍ରୀକ ବରଣ ହୋଇ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେହିପରି ବରଗଡ଼ର ମା ଶ୍ୟାମା କାଳୀ ମନ୍ଦିର ପରିସରରେ ବାବା ଶ୍ୟାମେଶ୍ୱରଙ୍କ ଶୀତଳ ଷଷ୍ଠୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବିବାହ ଉତ୍ସବରେ କନ୍ୟା ପିତା ଦେବନ ପଣ୍ଡା ଓ ବର ପିତା ଅଶୋକ ଦାସ ସସ୍ତ୍ରୀକ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମାହିତ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।